ଦେଖନ୍ତୁ, ମୁଁ ଓଡ଼ିଶା ରାଜ୍ୟର ବୋହୂ, 4.5 କୋଟି ଓଡ଼ିଶାବାସୀ ମୋ ଶାଶୁଘର ଲୋକ। ବହୁତ ବିନମ୍ରତା ସହିତ ତାଙ୍କର ସେବା କରିବାର ସୁଯୋଗ ପାଇଛି ଆଉ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ବିନମ୍ରତା ସହିତ କଥା କହିବି, ଭୁଲ ବୁଝିବେନି। ଦିନ ସାରା ଖଟୁଛି ତାଙ୍କ ପାଇଁ। ନିଜର ଜନ୍ମଭୂମି ଯୋଉଟା ମୋ ମା ଘର, ମୁଁ କେବେ ବି ଯାଇନାହିଁ। କେବେ ଗଲା ଥର ଯାଇଥିଲି ମୋର ମନେ ପଡୁନାହିଁ।
କିନ୍ତୁ ଯିବା ଦରକାର ନା?
ଦେଖନ୍ତୁ, କଥା ହେଉଛି ଏଇଠି ରହିବା ଦରକାର, ଓଡ଼ିଶା ରାଜ୍ୟରେ ରହିବା ଦରକାର, ଓଡ଼ିଶା ରାଜ୍ୟବାସୀଙ୍କର ସେବା କରିବା ଦରକାର, ଯେହେତୁ ଏଇଟା ମୋର ଶାଶୁଘର।
ଏଇଟା ଆଜି କୋଉ କଣ୍ଟେକ୍ସଟରେ ଏଠି ଆପଣ କହିଲେ?
କହୁଛି, ବର୍ତ୍ତମାନ ଏଠି ପଦ୍ମପୁରରେ ଯେ ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ଠିଆ ହେଇଛନ୍ତି, ତାଙ୍କର ଶାଶୁଘର ହେଉଛି ସତ୍ୟବାଦୀ। ପୁରୀର ସେ ବୋହୂ, ଏଠିକାର ସେ ଝିଅ। ଯେତେବେଳେ ସେ ବୋହୂ ହେଇଗଲେ, ତାଙ୍କର ଦାୟିତ୍ୱ ହେଉଛି ସତ୍ୟବାଦୀ ପ୍ରତି। ସେ ଯଦି ସତ୍ୟବାଦୀରେ ଠିଆ ହେଇଥାନ୍ତେ, ହୁଏତ ମୁଁ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଯାଇଥାନ୍ତି।